ଦେଶର ପ୍ରଗତି ପାଇଁ ସଶକ୍ତ ନାରୀ, ବିଜେଡି କଂଗ୍ରେସ ଏଥିରେ ମାରୁଛି ଛୁରୀ ନାରାରେ ପ୍ରକମ୍ପିତ ହୋଇଥିଲା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ଗ୍ରାମ ପଞ୍ଚାୟତରେ। ଢେଙ୍କାନାଳ ଜିଲ୍ଲାର ନବନିଯୁକ୍ତ ମହିଳା ସଭାନେତ୍ରୀ ତଥା ପରଜଙ୍ଗ ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତଙ୍କ ନେତୃତ୍ୱରେ ମଣ୍ଡଳ ଏହି ପଞ୍ଚାୟତର ଶତାଧିକ ମହିଳା ହାତରେ ବ୍ୟାନର ପ୍ଲାକାର୍ଡ ଧରି ସାଆନ୍ଦା ଗ୍ରାମ ପଞ୍ଚାୟତରେ ଶନିବାର ସନ୍ଧ୍ୟା ସମୟରେ ଏକ ଜନ ଆକ୍ରୋଶ ପଦଯାତ୍ରା ଦେଖିବାକୁ ମିଳିଥିଲା। ସାଆନ୍ଦା ସାପ୍ତାହିକ ହାଟ ପଡ଼ିଆରୁ ପଦଯାତ୍ରା ଆରମ୍ଭ କରାଯାଇ ଡାକବାଜି ଯନ୍ତ୍ରରେ "ନାରୀ ଶକ୍ତି ଦେଶର ପ୍ରଗତି, ନାରୀ ଅଧିକାର ସୁରକ୍ଷିତ ହେଉ" ସ୍ଲୋଗାନ ଦେଇ ପଞ୍ଚାୟତର ପ୍ରତ୍ୟେକ ଗାଁ ଗାଁରେ ପରିକ୍ରମା କରି ପୁନର୍ବାର ହାଟ ପଡ଼ିଆରେ ପହଞ୍ଚିଥିଲେ। ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ରାଉତ ମହିଳାମାନଙ୍କ ହକ୍ ଦାବି କରି ମହିଳାମାନଙ୍କ ଅଧିକାର, ସେମାନଙ୍କ ସମ୍ମାନ ପ୍ରତି କୌଣସି ରାଜନୈତିକ ଦଳ ଏଥିରେ ବାଧା ସୃଷ୍ଟି ନ କରିବା ପାଇଁ ଗାଁ ଗାଁରେ ମହିଳାମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ମହିଳା ଦଳର ନେତ୍ରୀ ଦମୟନ୍ତୀ ପାଣି, ପଞ୍ଚାୟତ ସରପଞ୍ଚ ଜୟନ୍ତୀ ଦାସ, ପାଟରପଦା ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ ସମେତ ଶତାଧିକ ମହିଳା ପଦଯାତ୍ରାରେ ସାମିଲ ଥିବା ବେଳେ ପଞ୍ଚାୟତର ଆଗଧାଡ଼ିର ବିଜେପି କର୍ମୀ ରଙ୍ଗାଧର ପାଣି, ମାନସ ପାଳ, ସନ୍ତୋଷ ପାଣି, ସାରଙ୍ଗଧର ଦାସ, ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ଜନ ଆକ୍ରୋଶ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।